କୁଇଣ୍ଟାଲ ପିଛା 4 ପଇସା ଦିଆଯାଉ।
କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ତେବେ ଏହି ମଣ୍ଡିରେ କାର୍ଯ୍ୟରତ ଥିବା ଶ୍ରମିକମାନେ ବର୍ତ୍ତମାନ ତାଙ୍କର ଉଚିତ ପ୍ରାପ୍ୟକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଗତ 10ରୁ 12 ବର୍ଷ ହେଲା ସେମାନେ ମଣ୍ଡିରେ କାମ କରୁଥିବା ବେଳେ ତାଙ୍କର ପ୍ରାପ୍ୟ ଦିନକୁ ଦିନ କମାଇ ଦିଆଯାଇଛି। 2017-18 ମସିହାରେ କ୍ୱିଣ୍ଟାଲ ପ୍ରତି 11 ଟଙ୍କା ରହିଥିବା ବେଳେ 2019 ଠାରୁ ତାହା କ୍ୱିଣ୍ଟାଲ ପ୍ରତି 8 ଟଙ୍କା 47 ପଇସାକୁ ହ୍ରାସ ଘଟିଛି। ତେବେ ଶ୍ରମିକମାନେ ଧାନକୁ ଅଖାରେ ଭର୍ତ୍ତି କରିବା, ଓଜନ କରିବା, ସିଲେଇ କରିବା ତଥା ଯାନବାହନରେ ଲୋଡ୍ କରିବା ପର୍ଯ୍ୟନ୍ତ କ୍ୱିଣ୍ଟାଲ ପ୍ରତି 8 ଟଙ୍କା 47 ପଇସାକୁ ବୃଦ୍ଧି କରି ଅଧିକ ଟଙ୍କା ପ୍ରଦାନ ପାଇଁ ସରକାରଙ୍କୁ ଜଣାଇଛନ୍ତି।
ଆମେ 17-18ରେ କୁଇଣ୍ଟାଲ ପିଛା 11 ଟଙ୍କା 19 ପଇସା ପାଉଥିଲୁ, କିନ୍ତୁ 2019ରେ ଦୁର୍ଭାଗ୍ୟବଶତଃ ଆମେ 8 ଟଙ୍କା 47 ପଇସା ପାଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କାଣା କରିଛେ, 11ରୁ 8 କେମିତି ହେବ ସେ ଦାବି ପୂରଣ ଲାଗି ଆମେ ମଣ୍ଡି ସାମ୍ନାରେ ଧାରଣା ଦେଇଅଛୁ।
10-12 ବର୍ଷ ଆମର ଯେ 17-18ରେ ଗଭର୍ଣ୍ଣମେଣ୍ଟ ରେଟ୍ ଆମର ଥିଲା କୁଇଣ୍ଟାଲ ପିଛା 11 ଟଙ୍କା 19 ପଇସା। ତାପରେ 19 ମସିହାରୁ ଆମର କମିଯାଇଛେ, 8 ଟଙ୍କା 47 ପଇସା ହେଇଛେ। ସେ ବଢ଼ବା କଥା ନା, ଯେ ରେଟ୍ କମିଯାଉଛେ, ଆମେ ପେଟ ପାଟଣା ପିଲା ଛୁଆ ଅଛି, ଆମେ ଚଲବୁ କେନ୍ତା କରି? ସେଥିପାଇଁ ଆମେ ମଣ୍ଡିରେ ଧାରଣା ବସିଛୁ।
ଶ୍ରମିକ ଧାରଣାରେ ଥିବାବେଳେ ମଣ୍ଡି ଅଚଳ ହୋଇଯାଇଛି, ଯାହାକୁ ନେଇ ଚାଷୀ ମହଲରେ ଚିନ୍ତା ବଢ଼ିଯାଇଛି।